ଆରେ ପଦ୍ମ, ତୋର ଏମିତି କ'ଣ ଜରୁରୀ କାମ ପଡ଼ିଗଲା ଯେ ତୁ ମୋତେ ଏଠିକି ଡକେଇଛୁ?
ତତେ କହିଥିଲି 50,000 ଟଙ୍କା ଆଣିକି ଦେବା ପାଇଁ, ଆଣିଛୁ ସେ ଟଙ୍କା?
50ଟା ଟଙ୍କା ବି ମୋ ପାଖରେ ନଥିଲା ଏଠି ଅଟୋ କରିକି ଆସିବା ପାଇଁ। କିରେ, 50,000 ଟଙ୍କା ମୁଁ ତୋତେ ଆଣିକି ଦେବି କୋଉଠୁ?
ମାଉସୀ, ଥରେ ଭାବୁଛୁ ତ କ'ଣ କହୁଛୁ ତୁ? ଯଦି ଟଙ୍କା ନ ଆଣିବୁ ତାହେଲେ ମୁଁ।
କାହାକୁ ଡରଉଛୁ ବା? ନାଇଁ ନାଇଁ, ତୁ କାହାକୁ ଡରଉଛୁ? ଆରେ 50,000 ଟଙ୍କା କ'ଣ ମାଟିରେ ପୋତିକି ରଖିଛି ଯେ ତୋତେ ଖୋଳିକି ଆଣିକି ଦେଇଦେବି?
ମାଉସୀ
ଦେଖ ପଦ୍ମ, ମୁଁ ତୋତେ ସେଦିନ ବି କହିଥିଲି ଆଉ ଆଜି ବି କହୁଛି, ତୋ ଝିଆରୀ ଅନୁ ମୋ ଇଚ୍ଛା ଅନୁସାରେ ଆଉ କାମ କରୁନି। ସେ ମୁଁ ତାକୁ ଯାହା ବି କହୁଛି ସେ ମୋ କଥା ଜମା ଶୁଣୁନି। ଯଦି ତା ମାଧ୍ୟମରେ ମୁଁ ଟଙ୍କା ପାଇବିନି, ମୁଁ ତୋତେ ଟଙ୍କା ଆଣିକି ଦେବି କୋଉଠୁ?
ଦେଖ ମାଉସୀ, ତୋ କଥା ଅନୁସାରେ ଅନୁକୁ ତୋ ପାଖକୁ ମୁଁ ପଠେଇଛି। ଅନୁ ମୋ ପାଖରେ ଥିଲାବେଳେ ମୁଁ ଯେମିତି କହୁଥିଲି ସେମିତି କରୁଥିଲି। ଏବେ ତୋ ପାଖକୁ ଯାଇଛି ମାନେ ତୋ ଇଶାରାରେ ସେ କେମିତି ନାଚିବ ସେ କଥା ତୁ ଚିନ୍ତା କରିବୁ ନା ଆଉ, ତା ଦେହରେ ମୋତେ କାହିଁ ପୁରଉଛୁ?
ତୋ ଝିଆରୀ ମୋ ଉପରକୁ ମଝିରେ ମଝିରେ ହାତ ଉଠଉଛି। ମୁଁ ତାକୁ ଯେତେ କାବୁ କରିବାକୁ ଚେଷ୍ଟା କଲେ ବି ସେ ଜମା ମୋ କଥା ମାନୁନି। ତେଣୁ ମୁଁ ତୋତେ ସଫା ସଫା କହିଦେଉଛି ପଦ୍ମ, ତୋ ଝିଆରୀ ମୋ କଥା ଯଦି ନ ମାନିକି ଚଳେ ତାହେଲେ ମୁଁ ତୋତେ ଟଙ୍କାଟିଏ ବି ଦେବିନି।
ନାଇଁ ନାଇଁ ନାଇଁ, ଅନୁ ତୋ କଥା ମାନିବ, କିନ୍ତୁ ତା ପାଇଁ ମୋତେ ତୁ ଆହୁରି ଏକ୍ସଟ୍ରା 15,000 ଟଙ୍କା ଦେବାକୁ ପଡ଼ିବ।
କ'ଣ କହିଲୁ? ଆହୁରି ଏକ୍ସଟ୍ରା 15,000 ଟଙ୍କା? କିରେ, ମୁଁ 15,000 ଟଙ୍କା ଆଣିକି ଦେବି କୋଉଠୁ?
ଦେଖ ମାଉସୀ, କହିଦେଉଛି, ବିନା ଟଙ୍କାରେ ତୋ ପାଇଁ ମୁଁ କିଛି କରିପାରିବିନି।
ବୁଝିଲୁ, ତୁ ହଉଛୁ ସବୁଠୁ ବଡ଼ ଲୋଭୀ, ଆଉ ତୋଠୁ ବଡ଼ ଲୋଭୀ ହେଉଛି ମୁଁ। ତତେ ମୁଁ ମୋ ଶେଷ କଥା କହିଦେଉଛି ପଦ୍ମ, ଶୀଘ୍ର ତୋ ଝିଆରୀକି ବୁଝା, ସେ ଯେମିତି ମୋ କଥାରେ ଉଠ ବସ ହବ, ତାପରେ ଯାଇ ମୁଁ ତୋ କଥା ବୁଝିବି। ଟଙ୍କା ଟଙ୍କା ହଉଛି।
ଏ ମାଉସୀ ମୋଠୁ ବି ବଡ଼ ଚାଲାକ ଭାବୁଛି, ଆକୁ ଗୋଟେ ପାନେ ଦବାକୁ ପଡ଼ିବ।
ବାପା, ମୋ ଋଷିକୁ ଭଲ କରିଦିଅ ବାପା। ଯେତେ ଶୀଘ୍ର ସେ ଭଲ ହେଇ ଏ ଘରକୁ ହସ ହସ ମୁହଁରେ ଫେରି ଆସୁ। ବାପା, କେହି ନ ଜାଣିଲେ ବି ତମେ ତ ଜାଣ ନା ଯେ ଋଷିର ଏ ଘଟଣା ପାଇଁ କ'ଣ ମୁଁ ଦାୟୀ? ଦୀପଙ୍କର ଯାହା ସବୁ ମୋତେ କହିଗଲା ସେ କ'ଣ ଠିକ୍ କଲା ଯେ ମୁଁ ଜାଣିଶୁଣି ମୋ ପିଲାମାନଙ୍କ ଖାଇବାରେ ମୁଁ କାଚ ଖଣ୍ଡମାନେ ମିଶେଇ ପାରିବି? ଏମିତିରେ ତ ମୋତେ ସେ ବହୁତ କଥା ଶୁଣେଇ ଦେଇଗଲା, ଟିକେ ବି ଭାବିଲାନି ଯେ ସେସବୁ କଥା ଶୁଣିକି ମୋତେ କେତେ କଷ୍ଟ ହେଇଥିବ। ଦୀପଙ୍କର ମୋତେ ଆଉ ବୋଝ ବୋଲି ଭାବୁନି ତ? ନାଇଁ ବାବା, ବହୁତ ପରୀକ୍ଷା ନେଇସାରିଲଣି ମୋର ଆଉ ମୋ ପରିବାରର।
ଆଉ ନୁହଁ, ମୁଁ ଆଉ ବରଦାସ୍ତ କରିପାରିବିନି। ଏବେ ମୋ ପରିବାରକୁ ଯାହା ବି ବିପଦ ଆସିବ ସେସବୁକୁ ମୁଁ ନିଜେ ସାମ୍ନାସାମ୍ନି କରିବି। ମୋ ପରିବାରକୁ ମୁଁ ନିଜେ ସୁରକ୍ଷା ଦେବି। ମତେ ଖାଲି ତମେ ସାହା ହୁଅ ବାପା, ମତେ ଶକ୍ତି ଦିଅ, ଦୟା କର ବାବା, ଦୟା କର, ଦୟା କର ମତେ।
ଦୀପଙ୍କର ନିଜକୁ ନିଜେ କ'ଣ ଭାବୁଛନ୍ତି କେଜାଣି? ମମି କ'ଣ ଏମିତି କହିବାଟା ଠିକ୍ ହେଲା?
କ'ଣ କହିଛି ଦୀପଙ୍କର?
ଆରେ ଆଜି ରିଷି କ୍ଷୀରି ଖାଇଲା ବେଳେ ତା ଦେହରେ କେମିତି ଗୋଟେ କାଚ ଖଣ୍ଡ ଥିଲା ଆଉ ସେଥିରେ ରିଷିର ଜିଭ କଟିଗଲା। ଆଉ ସେ କ୍ଷୀରିଟା ମମି ତିଆରି କରିଥିଲେ। ମାନୁଛି କ୍ଷୀରିରୁ କାଚ ଖଣ୍ଡ ବାହାରିବା ଗୋଟେ ବହୁତ ବଡ଼ କଥା, ତା ମାନେ ମମି କ'ଣ ତା ଦେହରେ ଜାଣିଶୁଣିକିରି କାଚ ଖଣ୍ଡ ପକେଇ ଦେଇଥିଲେ?
ଶୁଣ ପ୍ରିୟଙ୍କା, କ୍ଷୀରରୁ କାଚ ଗୁଣ୍ଡ ବାହାରିବା ଗୋଟେ ମସ୍ତ ବଡ଼ ଅପରାଧ। ତା ଛଡ଼ା ମମିଙ୍କର କ୍ଷୀରି ବନେଇବା କ'ଣ ଦରକାର ଥିଲା?
ଆରେ ପିଲାମାନେ ତ ମମିଙ୍କ ହାତରୁ କ୍ଷୀରି ଖାଇବାକୁ ବହୁତ ଭଲ ପାଆନ୍ତି, ଆଉ ଆଗରୁ ବି ମମି ବହୁତ ଥର କ୍ଷୀରି କରିକିରି ସେମାନଙ୍କୁ ଖାଇବାକୁ ଦେଇଛନ୍ତି। କାହିଁ ଆଗରୁ ତ କେବେ ବି ଏମିତି ଅଘଟଣ ଘଟିନଥିଲା। ଆରେ ରିଷିର ଜିଭ କଟିଗଲା ବୋଲି ମମି ତ ବହୁତ ମନ ଦୁଃଖ କରିଛନ୍ତି, କିନ୍ତୁ ଦୀପଙ୍କର କିଛି ନ ଜାଣି ନ ବୁଝି ମମିକି ଏତେ କଥା କହିଲେ ଯେ ମମି ତାଙ୍କ ରୁମ୍ରେ ବସିକି କାନ୍ଦୁଥିବାର ମୁଁ ଏବେ ଶୁଣିକିରି ଆସିଲି।
ସେ ଯାହା ବି ହେଉଛି ଠିକ୍ ହେଉଛି ପ୍ରିୟଙ୍କା, ତମର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ତମେ କେବଳ ତମ ନିଜ ବିଷୟରେ ଚିନ୍ତା କର, ବାସ୍। ଯିଏ ଯେମିତି କରିବ ସେ ସେମିତି ଫଳ ପାଇବ। ମମି ଯାହାକୁ ଗେହ୍ଲା ପୁଅ କହି ମୁଣ୍ଡରେ ବସେଇଥିଲେ ସିଏ କହିବନି ତ ଆଉ କିଏ କହିବ? ହ୍ୟାଲୋ, ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ 10 ମିନିଟ୍ ଭିତରେ ପହଞ୍ଚୁଛି।
କିଏ ଫୋନ୍ କରିଥିଲା?
ତମର ସେ ବିଷୟରେ ମୁଣ୍ଡ ଖେଳିବା ଦରକାର ନାହିଁ। ଶୁଣ ପ୍ରିୟଙ୍କା, ଯିଏ ତୁମକୁ ଏ ବିଷୟରେ ପଚାରିବ ତୁମେ କହିବ ମୁଁ କିଛି ଜାଣିନି ବୋଲି। ହଁ, ମୁଁ ମୋ କାମ ସାରି ଅଧଘଣ୍ଟା ଭିତରେ ଫେରି ଆସିବି।
ଇଏ ହଠାତ୍ ଏମିତି ଫୋନ୍ ପାଇ କୁଆଡ଼େ ବାହାରିଗଲେ? ୟାଙ୍କୁ କିଏ ଫୋନ୍ କରିଥାଇପାରେ? ଇଏ ଆଉ ସେ 4 କୋଟିର ଜମି ବାବଦରେ କଥା ହେବାକୁ ଯାଇନାହାନ୍ତି ତ? ନା, ମୋତେ ହିଁ ଲୁଚି ଲୁଚି ୟାଙ୍କ ପଛରେ ଯିବାକୁ ପଡ଼ିବ। ହଁ, ଯିବାକୁ ପଡ଼ିବ।
କଫି ଟିକେ ପିଇଦିଅ, ଭଲ ଲାଗିବ।
ଗୋଟିଏ କଥା କହିବି?
ହଁ, କୁହ।
ନାଇଁ ଥାଉ, ତମେ ରାଗିବ।
ଆରେ ମୁଁ କାହିଁ ରାଗିବି? କୁହ ନା, କୁହ।
ସତରେ ରାଗିବନି ତ?
କ'ଣ ତମର ମୋ ଉପରେ ବିଶ୍ୱାସ ନାହିଁ? ମୁଁ ଯେତେବେଳେ କହିଲି ରାଗିବିନି ତ ରାଗିବିନି ନା, କାହିଁ ରାଗିବି କହୁନ, କୁହ।
ନାଇଁ, ସେ କଥା ନାଇଁ ଯେ, ମୁଁ କ'ଣ କହୁଥିଲି କି ତମର ମମିଙ୍କୁ ଏମିତି ରାଗିକି କହିବା ଠିକ୍ ନଥିଲା।
ମୁଁ ବୁଝୁଛି ତମେ ରିଷିର ବାପା ବୋଲିକି ତମକୁ ବ୍ୟସ୍ତ ଲାଗିଲା, ସେଇଥିପାଇଁ କହିଦେଲ, ଠିକ୍ ଅଛି। କିନ୍ତୁ ମମି ବି ତ ରିଷିର ଜେଜେମା ନା, ଆଉ ବାପା ମାଆଙ୍କ ଠାରୁ ଅଧିକ ଜେଜେମାଙ୍କର ତାଙ୍କ ନାତି ନାତୁଣୀଙ୍କ ଉପରେ ବେଶୀ ସ୍ନେହ ଥାଏ, ଥାଏ କି ନାହିଁ? ସେଇଥିପାଇଁ କହୁଛି, ମମି କେବେ ବି କ୍ଷୀରିରେ କାଚ ଗୁଣ୍ଡ ପକେଇ ନଥିବେ, ତମେ ଏମିତି ଭାବନି।
ଦେଖ ଆନି, ମୁଁ ସେମିତି କିଛି ଭାବି କହିନି। ମୁଁ ଏଇଥିପାଇଁ କହିଲି କି ଆମ କଥା ହେଇଛି ସେଇଟା ଗୋଟେ ଅଲଗା କଥା। ଯେତେବେଳେ ଆମେ ପିଲାମାନଙ୍କ ପାଇଁ କିଛି କରୁଛେ, so we must be very careful, କେତେବେଳେ କ'ଣ ହେଇଯିବ, କାହିଁକିନା ଛୋଟ ପିଲା ସେମାନେ କିଛି ବୁଝିପାରନ୍ତିନି। ତେଣୁ ତ ଆମେ ଟିକେ ବେଶୀ ଦାୟିତ୍ୱର ସହିତ କରିବା ଦରକାର ନା। ମୁଁ ସେୟା କହୁଥିଲି।
ୟା ଆଗରେ କେମିତି କହିବି କି ତୋ ମମିର କିଛି ଭୁଲ ନାହିଁ ରେ ବାପା, ସବୁ ଭୁଲ ମୋର। ମୁଁ ହିଁ ସେ କ୍ଷୀରିରେ କାଚ ମିଶେଇଥିଲି ସେ କାଳି ବିଲେଇ କଥାରେ ପଡ଼ି। କାହିଁକି ମୁଁ ଏ ବେପାର କରୁଥିଲି କିଏ ଜାଣେ।
କ'ଣ ହେଲା, କ'ଣ ଭାବୁଛ?
ମୁଁ କ'ଣ କହୁଥିଲି କି ତମକୁ ଯେତେବେଳେ ବି ରାଗ ଲାଗିବ ନା, ତମେ ମୋ ଉପରେ ରାଗିଦବ, ହେଲା? କିନ୍ତୁ ମମିଙ୍କୁ କିଛି କହିବନି।
I understand ନାନୀ, ମୁଁ ଏମିତି ମମିକୁ ରାଗି କହିବାଟା ଠିକ୍ ହେଇନି, ମୁଁ ବୁଝିପାରୁଛି, କିନ୍ତୁ କ'ଣ କରିବି କୁହ? ସେତେବେଳେ ରିଷିର ଏତେ କଷ୍ଟ ଦେଖି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଛୋଟ ପିଲା ଏତେ କଷ୍ଟ ପାଉଛି, ଏତେ ବ୍ଲିଡ଼ିଂ ହେଉଥିଲା, ବ୍ଲଡ଼ ଏତେ ବାହାରୁଥିଲା, ତ ମୁଁ ମୋ ମନକୁ ଯାହା ଆସିଲା ମୁଁ କହିଦେଲି। ମୁଁ କହିବାର ନଥିଲା, ମୁଁ ମାନୁଛି। କ'ଣ କରିବି, ବେଳେବେଳେ ଏମିତି ଭୁଲ ହେଇଯାଏ ନା। ଆଉ thank ଗଡ଼୍ କି ତମେ ତମ ପାଖରେ ଅଛ ସବୁବେଳେ। ମୁଁ ଯେତେବେଳେ ବି କିଛି ନା କିଛି ଭୁଲ କରିଛି, ତମେ ମୋତେ ଗାଇଡ଼ କରି ଆସିଛ, ସବୁବେଳେ କହି ଆସିଛ କି ଏଇଟା ଠିକ୍ ନୁହେଁ, ଏଇଟା ଠିକ୍, ଏଇଟା ଭୁଲ। ସୋ ସମହାଉ କି ମୁଁ I am blessed, I am lucky କି ତମକୁ ମୁଁ ସ୍ତ୍ରୀ ରୂପେ ପାଇଛି। ସବୁବେଳେ ତମେ ମୋ ପାଖରେ ଏମିତି ଥାଅନି, ଆଉ ସବୁବେଳେ ମୋତେ ଏମିତି ଗାଇଡ଼ କରୁଥାଅ, ସବୁବେଳେ ମୋତେ ଏମିତି ଚେତେଇ ଦେଉଥାଅ କି ମୁଁ କେଉଁଠି ଭୁଲ କରୁଛି, କେଉଁଠି ଠିକ୍ କରୁଛି। Thank you, thank you very much.
କେତେ ବିଶ୍ୱାସ ରଖୁଛି ମୋ ଉପରେ, କିନ୍ତୁ ମୁଁ କ'ଣ କଲି? ଏମାନଙ୍କ ବିଶ୍ୱାସରେ ବିଷ ମିଶେଇଲି। ଛେ!
Well done Shashikant, well done. ତମେ ମୋର ଏତେ ବଡ଼ ମାନସିକ ପୂରଣ କରିଥିବାରୁ ମୋ ତରଫରୁ ଏଇଟା ଗୋଟେ ଛୋଟ ଉପହାର ନିଅ। କ'ଣ ଏବେ ଖୁସି ତ?
ଆଜି ସତକୁ ସତ ବହୁତ ଖୁସି କରାଇଦେଲେ ଶୁଭଙ୍କର ବାବୁ, thanks a lot.
ତମର ମୋର ସମ୍ପର୍କ ଜଷ୍ଟ ଗିଭ୍ ଆଣ୍ଡ ଟେକ୍। ଯେତେ ଦିନ ପର୍ଯ୍ୟନ୍ତ ତମେ ମୋର ଏମିତି ଉପକାର କରିଚାଲୁଥିବ, ମୁଁ ତମକୁ ଏମିତି ପୁରସ୍କାର ଦେଇ ଚାଲିଥିବି। ମୁଁ ତମକୁ ମାଲାମାଲ କରିଦେବି।
Thank you sir, ଆପଣଙ୍କ ପାଇଁ ମୁଁ ଏମିତି ହିଁ କାମ କରିଚାଲୁଥିବି। ଆପଣ କେବଳ ମୋ ଉପରେ ଖାଲି ଭରସା ଓ ବିଶ୍ୱାସ ରଖନ୍ତୁ।
କିଏ ଏ ଲୋକ? ୟାକୁ ତ ମୁଁ କୋଉଠି ନା କୋଉଠି ଦେଖିଲା ଭଳି ଲାଗୁଛି, ଖାଲି ଯାହା ତା ନାଁଟା ମୋର ମନେ ପଡ଼ୁନି। କିଏ ସେ? ଇଏ କିଏ?
ଶୁଣ ଶଶିକାନ୍ତ, ଚୋରି ବିଦ୍ୟା ନେଇ ଆଣି ଥୋଇଲେ ଭଲ, କାମ ସବୁବେଳେ ଏମିତି ହେବା ଦରକାର ଯେ ଯେମିତି ମୋ ନାଁ କେବେ ବି ପଦାକୁ ଆସିବନି।
ଆପଣ ନିଶ୍ଚିନ୍ତ ହୋଇ ରୁହନ୍ତୁ ସାର୍, ବେକ କଟିଯିବ ପଛେ ପାଟି ଫିଟିବନି।
ଗୁଡ୍। ମୁଁ ତମ ଭଳି କାମିକା ପିଲା ବହୁତ ଦିନ ହେଲା ଖୋଜୁଥିଲି, ଯାହା ହଉ ତମେ ମୋ ନଜରରେ ପଡ଼ିଲ। ଗୋଟେ କଥା ମନେ ରଖ ଶଶିକାନ୍ତ, ବହୁତ ସିରିୟସ୍ ମ୍ୟାଟର। ଯେତେବେଳେ ମୁହଁ ଖୋଲିବାକୁ ପଡ଼ିବ ସେତେବେଳେ ତମେ ମୋ ନାଁ ନୁହଁ, ଦୀପଙ୍କର ନାଁ ନେବ। ଶୁଣ ଶଶିକାନ୍ତ, ପଣସ ଖାଇବା ଆମେ, କିନ୍ତୁ ଅଠା ବୋଳା ହେବ ଦୀପଙ୍କର ମୁଣ୍ଡରେ। Do you understand?
Yes sir.
ମୁଁ ଏବେ ଆସୁଛି।
Okay sir.
Madam, madam, ଆପଣଙ୍କୁ ଖୋଜୁଛନ୍ତି, ଜଲ୍ଦି ଆସନ୍ତୁ।
ଶୁଣ ଶୁଣ ଶୁଣ,
କ'ଣ ହେଲା?
ରିଷି ଆମକୁ ଖୋଜୁଛି, ଯିବା।
ସକାଳ ହେଇଗଲା। ହଁ, ଚାଲ।
ହେଇ, କ'ଣ କରୁଛୁ ଏଠି? ଫୁଲମାଳ ସବୁ କାହା ପାଇଁ ଗୁନ୍ଥୁଛୁ?
ବାବାଙ୍କ ପାଇଁ।
ଆରେ ତୋର ଯଦି କାମଧନ୍ଦା କିଛି ନାହିଁ, ଖାଲି ସମୟରେ ନାଚ ଅଭ୍ୟାସ କରୁନୁ, ଏଠି ବସି ଫୁଲମାଳ ଗୁନ୍ଥୁଛୁ?
କାଲି ଦେଖିଲୁ ନା, ତମ କଥା ମାନି ମୁଁ ନାଚିଲି, ଆଉ ନାଚୁ ନାଚୁ ମୋ ମୁଣ୍ଡ ବୁଲେଇଲା ଆଉ ମୁଁ ପଡ଼ିଗଲି। ତାପରେ ବି ନାଚିବା ପାଇଁ କହୁଛନ୍ତି।
ତୁ ନାଟକ କରୁଥିଲୁ, ନାଟକ। ଜୀବନରେ ବହୁତ ଲୋକଙ୍କଠୁ ମୁଁ ନାଟକ ଦେଖିଛି, ମୋତେ ଆଉ ତୁ ଭୁଲେଇ ଦେଇପାରିବୁନି।
ମୁଁ ନାଟକ କରୁନି, ମୁଁ ସତ କହୁଛି। କାଲି ମୋ ମୁଣ୍ଡ ବହୁତ ଜୋରେ ବୁଲେଇଲା, ପେଟ ବି ବହୁତ ଜୋରେ କାଟିଲା। ଡକ୍ଟର ମୋତେ ମନା କରିଛନ୍ତି କିଛି ବି ଶାରୀରିକ ପରିଶ୍ରମ କରିବା ପାଇଁ। ଆପଣ ବୁଝୁନାହାନ୍ତି କାହିଁକି?
ହେ ଚୁପ୍ କର। ଡକ୍ଟର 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 ଦେଖାଉଛି ମୋତେ। ସେ ଡକ୍ଟର ଗୁଡ଼ାକ ତମମାନଙ୍କ ମୁଣ୍ଡ ଖରାପ କରିସାରିଲେଣି। ଆରେ ଯେତେବେଳେ ଡାକ୍ତର ନଥିଲେ, ଡାକ୍ତରଖାନା ନଥିଲା, ସେତେବେଳେ ମୋ ସ୍ତ୍ରୀ ଲୋକ ଛୁଆ ଜନ୍ମ କରୁନଥିଲେ? ହେଁ ନା ସ୍ତ୍ରୀ ଲୋକ କାମ କରୁନଥିଲେ?
ଆଗ କଥା ଅଲଗା ଥିଲା, ଏବେ ସମୟ ବଦଳି ଯାଇଛି। ଆମମାନଙ୍କୁ ଡକ୍ଟରଙ୍କ କଥା ମାନିବାକୁ ପଡ଼ିବ, ନହେଲେ ଆମମାନେ ହିଁ ଅସୁବିଧାରେ ପଡ଼ିବା।
ତୁ କ'ଣ କରିବୁ କ'ଣ ନାହିଁ ସେ କଥା ମୁଁ ଜାଣିନି, ମୋର କିନ୍ତୁ ଟଙ୍କା ଦରକାର, ଟଙ୍କା। ଆଉ ତୁ ମୋ ପାଇଁ ରାସ୍ତା କଡ଼ରେ ନାଚି ନାଚି ଟଙ୍କା ରୋଜଗାର କରିବୁ, ଏଇଟା ହେଉଛି ମୋର ଶେଷ କଥା। ଆଉ ନାଚିବା ପାଇଁ ତୋ ପେଟରେ ଥିବା ଛୁଆ ଯଦି ତୋତେ ଅସୁବିଧାରେ ପକାଉଛି, ତାହେଲେ ସେ ଛୁଆକୁ ସବୁଦିନ ପାଇଁ ନଷ୍ଟ କରିଦେ।
ମା, ଇଏ କ'ଣ ମା, ତମ ମୁହଁ ପୁରାପୁରି ଶୁଖିଯାଇଛି। ହଁ, ଅବଶ୍ୟ ମୁଁ ଟିକେ ଟିକେ ଶୁଣୁଥିଲି, ଦୀପୁ କୁଆଡ଼େ ରାଗିକି ତମ ଉପରେ ବହୁତ କଥା କହିଛି।
ଏ କଥା ତୁ କେମିତି ଜାଣିଲୁ?
ମୁଁ ଜାଣିଲି କ'ଣ, ଦୀପୁ ଯେତେବେଳେ ଘରକୁ ଆସି ରିଷିର ଏ ଅବସ୍ଥା କଥା ଜାଣିଲା, ସେ ତମ ଉପରେ କମ୍ ରାଗିଲା କି? ସେତେବେଳେ ସେ ତମ ନାଁରେ ଯାହା ଯାହା ସବୁ କହିଲା, ସେଟା କାନରେ ବି ଶୁଣି ହବନି ମା। ଯାହାହେଲେ ବି ଦୀପୁ ତମକୁ ଏମିତି କହିବାଟା ଆଦୌ ଠିକ୍ ହେଲାନି ମା। ମତେ ହେଲେ ସେମିତି କିଛି କହିଦେଇଥାନ୍ତା, ମୁଁ ତାକୁ ସହିଯାଇଥାନ୍ତି। କିନ୍ତୁ ମା, ତମେ ପରା ତାର ମା। ଏତେ କଷ୍ଟ କରି ତମେ ତାକୁ ମଣିଷ କରୁଛ, ଏବେ ସେ ଏମିତି କହିବାର ମାନେ କ'ଣ ହେଇପାରେ?
କ'ଣ ହେଇପାରେ ମାଳତୀ?
ଏଇଆ ଯେ ଦୀପୁ ମନରେ ଏବେ ତମ ପ୍ରତି କୌଣସି ଶ୍ରଦ୍ଧା ନାହିଁ କି ସମ୍ମାନ ବି ନାହିଁ। ସିଏ ଆଉ ତମକୁ ଜମା ଭଲ ପାଉନି ମା। ତମକୁ ହୁଏତ ସବୁଦିନ ପାଇଁ ପାଦରେ ଆଡ଼େଇ ସାରିଲାଣି ସିଏ।
ଦେହ କେମିତି ଲାଗୁଛି?
ନାଇଁ ନାଇଁ ନାଇଁ, ମୁହଁ ଖୋଲିବନି ରିଷି। ଡକ୍ଟର କ'ଣ କହିଥିଲେ ମୁହଁ ନ ଖୋଲିବା ପାଇଁ ନା? ଦେଖ ବେଟା, ଜିଭଟା କଟି ଯାଇଛି, ସେଥିପାଇଁ ଷ୍ଟିଚ୍ ବି ହେଇଛି ନା? ହଁ, ସେଥିପାଇଁ ଡକ୍ଟର ମନା କରିଛନ୍ତି କଥା ହେବା ପାଇଁ। ମମି କ'ଣ ପଚାରିଲେ? କେମିତି ଲାଗୁଛି, ଭଲ ଲାଗୁଛି ନା?